ପରିତ୍ୟକ୍ତ କୂଅ ଭିତରେ 4 ଦିନ, ମୃତ୍ୟୁ ମୁହଁରୁ ଫେରିଆସିଲେ ଯୁବକ। 5 ଜଣ ଦୁର୍ବୃତ୍ତ ମାଡ଼ ମାରି ଫିଙ୍ଗି ଦେଇଥିଲେ। 4 ଦିନ ପରେ ତୁଳସୀରାମ ଜୀବନ୍ତ ବାହାରିଲେ। ପରିତ୍ୟକ୍ତ କୂଅ ଭିତରେ ଭୋକ ଉପାସରେ 4 ଦିନ, ତାହା ପୁଣି କ୍ଷତାକ୍ତ ଶରୀରକୁ ନେଇ। ପାଖରେ କୌଣସି ଗାଁ ଥିଲା ନା କାହାର ଘର ଥିଲା। ଡାକି ଡାକି ଟଣ୍ଟି ଶୁଖିଗଲେ ମଧ୍ୟ ସେଠାରେ କେହି ଶୁଣିବାକୁ ନଥିଲେ। ଶାନ୍ତ ପରିବେଶକୁ ନିକାଞ୍ଚନ ଜଙ୍ଗଲ ଆଉ ପରିତ୍ୟକ୍ତ କୂଅ ଭିତରେ ଯୁବକଙ୍କ ଚାଲିଥିଲା ଜୀବନ ମରଣର ସଂଘର୍ଷ। ଶେଷରେ ଜୀବନ୍ତ ଅବସ୍ଥାରେ ଆଜି କୂଅରୁ ଉଦ୍ଧାର ହେଲେ ସେହି କ୍ଷତାକ୍ତ ଯୁବକ। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ଅନ୍ତର୍ଗତ ସମଲାଇପଦର ନର୍ସରୀରେ ଥିବା ନିଛାଟିଆ କୂଅରୁ କ୍ଷତାକ୍ତ ଅବସ୍ଥାରେ ଯୁବକ ଉଦ୍ଧାର। ଗତ ରବିବାର ଦିନ ପୂର୍ବାହ୍ନ ପ୍ରାୟ 3ଟା ସମୟରେ 5 ଜଣ ଦୁର୍ବୃତ୍ତ ମିଶି ପଦ୍ମପୁର ଉପଖଣ୍ଡ ପୁରେନା ଗାଁର ତୁଳସୀରାମ ବରିହାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ମାଡ଼ ମାରି ସାରିବା ପରେ ତୁଳସୀରାମ ମରିଯାଇଥିବା ଭାବି କୂଅରେ ଫିଙ୍ଗି ଦେଇଥିଲେ ଆଉ ତୁରନ୍ତ ସେହି ସ୍ଥାନ ଛାଡ଼ି ସେଠାରୁ ଚାଲି ଯାଇଥିଲେ। ହେଲେ କିଛି ସମୟ ପରେ ଯେତେବେଳେ ତୁଳସୀରାମଙ୍କ ହୋସ୍ ଆସେ, ସେ କୂଅ ଭିତରେ ପଡ଼ିଥିବା ଜାଣିବାକୁ ପାଆନ୍ତି। ଏହାପରେ ବାହାରିବାକୁ ଚିତ୍କାର କରିଥିଲେ, କିନ୍ତୁ ପାଖରେ ଲୋକ ନଥିବାରୁ ତାଙ୍କର ସେହି ଡାକ କେବଳ କୂଅ ଭିତରେ ହିଁ ସୀମିତ ରହିଯାଇଥିଲା। ଶେଷରେ ସେ 4 ଦିନ ଭୋକ ଉପାସରେ ଛଟପଟ ଜୀବନ ସହ ଲଢ଼େଇ କରିଥିଲେ। ହେଲେ ଆଜି ସମଲାଇପଦର ଗାଁର ଜଣେ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅରେ ପଡ଼ିଥିବା ତୁଳସୀରାମଙ୍କ ଚିତ୍କାର ଶୁଣିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଲୋକଙ୍କୁ ଡାକିଥିଲେ।
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ତେବେ ଗ୍ରାମବାସୀ ଆସି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପ୍ରକୃତ ଘଟଣା ସହ ଯୁବକଙ୍କ ପରିଚୟ ମିଳିଥିଲା। ଉଦ୍ଧାର ଯୁବକଙ୍କୁ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ତାଙ୍କ ନାମରେ ପଦ୍ମପୁର ଥାନାରେ ନିଖୋଜ ଥିବା ଏତଲା ଦିଆଯାଇଥିଲା ବୋଲି ପୋଲିସ ଜାଣିବାକୁ ପାଇଥିଲା। ତେବେ ଘଟଣାରେ ପୋଲିସ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ କରୁଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଓ ଦୋଷୀମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ପୋଲିସ କହିଛି। Bureau report, Odisha Reporter.